ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ଆଜ୍ଞା ହଁ, ମାଙ୍କ ହାତରନ୍ଧା ଅମୃତ ତୁଲ୍ୟ, ସେଥିରୁ ବା ଆମ କାଳିଆ ସାଆନ୍ତ ବାଦ ପଡ଼ିବେ କେମିତି? ମା ଶ୍ରୀମୟୀ ମହାଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ମା ଯଶୋଦା ରାତିରୁ ଉଠି ପହିଲି ଭୋଗ ରାନ୍ଧି କଳାକାହ୍ନୁଙ୍କୁ ଗାଈ ଗୋରୁ ନେଇ ବଣକୁ ଯିବା ପୂର୍ବରୁ ପେଟେ ଖୋଇ ଦିଅନ୍ତି ଓ ଖରାବେଳେ ଖାଇବା ପାଇଁ ଘଟଣା ବାନ୍ଧି ଦେଇଥାନ୍ତି। ତେଣୁ ଆଜିଠାରୁ ଶ୍ରୀମନ୍ଦିରର ପହିଲି ଭୋଗ ଆରମ୍ଭ ହୋଇଛି। ଆଜି ଏକ ଅତି ଶୁଭ ଦିନ ଓ ତିଥି ହେଉଛି ଧନୁ ସଂକ୍ରାନ୍ତି ବା ମୁହାଁ ସଂକ୍ରାନ୍ତି। ଆଜିଠୁ ଶ୍ରୀମନ୍ଦିରର ସମସ୍ତ ଦେବାଦେବୀଙ୍କ ମନ୍ଦିରରେ ପହିଲି ଭୋଗ ଆରମ୍ଭ ହୋଇଯାଇଛି। ଶ୍ରୀ ଜଗନ୍ନାଥଙ୍କ ସେବାରେ ଶୃଙ୍ଗାର, ବୀର, ବାତ୍ସଲ୍ୟ ସମସ୍ତ ରସର ସେବାଭାବ ରହିଥାଏ। ତନ୍ମଧ୍ୟରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବାତ୍ସଲ୍ୟ ରସ ଉପାସନାର ସମୟ। ଧନୁ ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥାଏ ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି। ସକାଳୁ ସକାଳୁ କୁଆ କା କହିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ ପହିଲି ଭୋଗ। ରାମକୃଷ୍ଣ ବେନି ଭାଇଙ୍କୁ ଖୁଆଇ ଦେଇଥାନ୍ତି ମା ଯଶୋଦା। ସେଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସଅଳ ନୀତିକାନ୍ତି ହୋଇଥାଏ। ମାସେ ଯାଏଁ ଶ୍ରୀଜୀଉଙ୍କୁ ଅର୍ପଣ ହୋଇଥାଏ ପହିଲି ଭୋଗ। ମା ଯଶୋଦାଙ୍କ ହାତରନ୍ଧା ଖାଦ୍ୟ ଖାଇଥାନ୍ତି ମହାପ୍ରଭୁ। ବାତ୍ସଲ୍ୟ ମମତାମୟୀ ମା ଯଶୋମତୀ ଶ୍ରୀ ଜଗନ୍ନାଥଙ୍କୁ ପ୍ରଭାତରୁ ଶୀଘ୍ର ରୋଷେଇ କରି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସହିତ ଅନ୍ନ ପରସିଥାନ୍ତି। ଶୀତ ହେଉଥିବାରୁ ଗରମ ଗରମ ଖାଇବାକୁ ଦେଇଥାନ୍ତି। ପୌରାଣିକ ଆଖ୍ୟାନ ଅନୁଯାୟୀ ଏକଦା ଦ୍ୱାରକାରେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ସ୍ମୃତିରେ ବ୍ୟାକୁଳିତ ହୋଇ ବାଲଗୋପାଲ ରୂପ ଧାରଣ କରିଥିବା ବେଳେ ନାରଦ ସେଠାରେ ଉପସ୍ଥିତ ହୋଇ ତାହାର ରହସ୍ୟ ପଚାରିଥିଲେ। ଉତ୍ତରରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରେରିତ ହୋଇ ନାରଦ ଗୋପପୁରରେ ଉପସ୍ଥିତ ହେଲେ। କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଯଶୋଦାଙ୍କ କୋଳରେ ବସି ନାନା ସ୍ୱାଦିଷ୍ଟ ଦ୍ରବ୍ୟ ଆନନ୍ଦରେ ଭୋଜନ କରୁଥିବାର ଦେଖିଲେ। ଏହି ସ୍ମୃତି ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥଙ୍କ ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ ବୋଲି ମାନ୍ୟତା ରହିଛି। ଆମ ଓଡ଼ିଆ ଘର ଚଳଣି ଅନୁସାରେ ପୌଷ ମାସରେ ଓଡ଼ିଆ ଘରର ବୋହୂ ବାପଘରକୁ ଯିବାର ଚଳଣି ରହିଛି। ସେହି ଦୃଷ୍ଟିରୁ ମା ଲକ୍ଷ୍ମୀ ଏହି ମାସଟି ନିଜର ବାପଘରେ କାଟନ୍ତି ଏବଂ ମକର ସଂକ୍ରାନ୍ତି ପୂର୍ବରୁ ମକର ଭାର ନେଇ ଫେରିଥାନ୍ତି। ମହାପ୍ରଭୁଙ୍କ ପାଇଁ ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ତେଣୁ ମା ଯଶୋଦା ବ୍ୟଗ୍ର ହୋଇ ନିଜ ପୁଅଙ୍କୁ ଶୀତରେ ସକାଳୁଟାରୁ ଗରମ ଗରମ ଖାଦ୍ୟ ଖୁଆଇଥାନ୍ତି। ଏହି ପହିଲି ଭୋଗ ବଢ଼ା ଭାତର ସ୍ମୃତିକୁ ମନେ ପକାଇଦିଏ। ଚଳିତ ମାସ 16 ତାରିଖରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ସେଥିପାଇଁ ରାତ୍ର 2ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ଭିତର ଶୋଧ କରାଯିବ। ମଙ୍ଗଳ ଆଳତୀ 3ଟା, ରୋଷହୋମ 3ଟା, ମଇଲମ ଓ ତଡ଼ପ ଲାଗି 3ଟା 30, ଅବକାଶ 4ଟାରେ ଏବଂ ସୂର୍ଯ୍ୟ ପୂଜା 4ଟା 45 ମିନିଟ୍ରେ, ଦ୍ୱାରପାଳ ପୂଜା 5ଟାରେ, ବେଶ ଶେଷ 5ଟାରେ, ପହିଲି ଭୋଗ ଓ ଗୋପାଳ ବଲ୍ଲଭ 5ଟା 30ରୁ 6ଟା, ସକାଳ ଧୂପ 6ଟା 30ରୁ 8ଟା ଅନୁଷ୍ଠିତ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ ବଡ଼ ଝିଲି, ବଡ଼ ବଡ଼ା, କାକରା, ଆମୁଳ, ଏଣ୍ଡୁରି, ଲଡ଼ୁ ଓ ଖଇର ଚୂଳ ପରି ବିଭିନ୍ନ ଜିନିଷ ଭୋଗ ଲାଗି କରାଯିବ। ଏହି ଭୋଗ ମା ଯଶୋଦାଙ୍କ ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ଓ ନୈସର୍ଗିକ ପ୍ରେମର ନିଦର୍ଶନ। ଏହି ପହିଲି ଭୋଗ ନୀତି ଆମକୁ ଶିଖାଇଥାଏ ଶୀତଦିନରେ ଅଳସ ନ ହୋଇ କର୍ମଠ ହେବାକୁ। ଏମିତିରେ ବି ଏହି ସମୟ ଶସ୍ୟ ଅମଳର ସମୟ। କର୍ମପରାୟଣ ହୋଇ ଏହି ମାସରେ ଶସ୍ୟ ଅମଳ କାର୍ଯ୍ୟରେ ଲାଗିବାକୁ, କାରଣ ଗୋଟିଏ ମାସର ଶସ୍ୟ ଅମଳ ବର୍ଷକ ପର୍ଯ୍ୟନ୍ତ ଆହାର ଯୋଗାଇଥାଏ। Bureau report, Live Life Odia.